କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନା ଦ୍ୱାରା ପରିଚାଳିତ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ଜୁହାର ଦ୍ୱାରା ସ୍ଥାନୀୟ ଗୋବିନ୍ଦପୁର ଗାଁର ଲକ୍ଷ୍ମୀପଡ଼ିଆଠାରେ ଶିକ୍ଷାଭିତ୍ତିକ ନିପୁଣ ଓଡ଼ିଶାର ସ୍ଥାନୀୟ ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମଟି ଓଡ଼ିଶା ସରକାର, ୟଙ୍ଗ ଇଣ୍ଡିଆ, ୟୁନିସେଫର ମିଳିତ ଆନୁକୂଲ୍ୟରେ ଓଡ଼ିଶାର ଆଗଧାଡ଼ିର ଗୋଷ୍ଠୀ ବେତାର କେନ୍ଦ୍ର ଦ୍ୱାରା ପ୍ରସାରିତ ହୋଇଛି। ଏ କାର୍ଯ୍ୟକ୍ରମରେ ୟୁନିସେଫର ପ୍ରଶାନ୍ତ କୁମାର ଧଳ, ନରଣପୁର କ୍ଲଷ୍ଟରର ସିଆର୍ସିସି ରବୀନ୍ଦ୍ର କୁମାର ଦାସ, ରେଡ଼ିଓ ଜୁହାର ଉପଦେଷ୍ଟା ତଥା ଶିକ୍ଷକ ଅଭିମନ୍ୟୁ ମହନ୍ତ, ଗୋବିନ୍ଦପୁର ୱାର୍ଡ ମେମ୍ବର ମିତ୍ରଭାନୁ ମହାକୁଡ଼, ଗୋବିନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଆଶିଷ ମାଝୀ, ଶିକ୍ଷୟିତ୍ରୀ ପ୍ରଭାସିନୀ ଜେନା ଏବଂ ଦେବେନ୍ଦ୍ର ମହାନ୍ତି ଅତିଥି ରୂପେ ଯୋଗଦାନ ଦେଇଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପିମାନଙ୍କୁ ସଚେତନ କରାଯାଇଥିଲା। Bureau report, Odisha digital.